Hello friends, good morning, welcome back to Sanjukta Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ବାର ହେଉଛି ଶନିବାର। ଏବେ ସମୟ ହେଲାଣି 11ଟା। ତ ଏବେ ଆମର ସବୁ କାମ ସରିଗଲାଣି ଆଉ ଖିଆପିଆ ସବୁ ସରିଲାଣି। ମୋର ଏବେ ଲଞ୍ଚ ପ୍ରିପାରେସନ୍ ହେବ। ତ ଆଜି ବନେଇବି ମୁଁ ଜହ୍ନି ଆଳୁ ପୋସ୍ତ। ତ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ମୁଁ ଜହ୍ନି ଆଳୁ ପୋସ୍ତ କେମିତି ବନଉଛି। ଆଉ ଏଠି ସିପୁ କ୍ଲାସ୍ କରୁଛି, ଏଠି ମାମା ବି କ୍ଲାସ୍ କରୁଛି, ଏଠି ସବୁ କ୍ଲାସ୍ କରୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ଜହ୍ନି ଆଳୁ ପୋସ୍ତ କରିବି। ସେଥିପାଇଁ ମୁଁ ଏଇଠି ଏବେ ଜହ୍ନି ନେଇଯାଇଛି ଆଉ ଆଳୁ ସେଇ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଜହ୍ନି ଯେମିତି ସେମିତି ଆଳୁ ହିଁ କାଟିକି ନେଇଯାଇଛି। ଆଉ ଏଠି ରହିଲା ପିଆଜ, ଏଠି କଞ୍ଚା ଲଙ୍କା ଆଉ ଛୋଟ ଛୋଟ ପିଆଜ କାଟି ଦେଇଛି। ଆଉ ଏଠି ରହିଲା ପୋସ୍ତ। ପୋସ୍ତକୁ ମୁଁ ଅଧଘଣ୍ଟା ଆଗରୁ ଟିକେ ଗରମ ପାଣି, ଉଷୁମ ପାଣି ଟିକେ ଦେଇକି ତାକୁ ମୁଁ ଭିଜେଇକି ରଖିଦେଇଛି। ତ ସେଇଟା ଭଲକି ପେଷ୍ଟ ହେବ କହିକି ତାକୁ ମୁଁ ଭିଜେଇକି ରଖିଦେଇଛି। ତ ଏଥିରେ ମୁଁ ଏବେ ନେବି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଏଇ ପୋସ୍ତରେ ମୁଁ ପିଆଜ ନେଇଯାଉଛି ଆଉ କଞ୍ଚା ଲଙ୍କା ନେଇଯିବି। ତ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ମୁଁ ଏବେ ରେସିପି ବନେଇବି। ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ପୋସ୍ତକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ କଡ଼େଇ ବସେଇବା। ଏଠି ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ୟୁଜ୍ କରୁଛି। ତାପରେ କିଛି ଜିରା ପକେଇଦେବି। ଏଠି କିଛି ସୋରିଷ ପକେଇଦେବି। ତାପରେ କଟା ପିଆଜ ପକେଇଦେବି। ତାପରେ କଟା ହେଇଥିବା ଆଳୁକୁ ତାକୁ ପକେଇଦେବି। ପିଆଜ ସାଙ୍ଗରେ ଭାଜି ହେଇଯିବ ଆଳୁ। ଏଇଠି ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲାଣି। ଏଇଠି ଏବେ ଜହ୍ନି ଟିକେ ଭାଜି ହେଇଗଲାଣି। ତ ମୁଁ ଏବେ ପୋସ୍ତକୁ ଦେଇଦେବି। ତ ବାସ୍, ଏଇଟାକୁ ଏବେ ଟିକେ ଏପଟ ସେପଟ କରିଦେବା, ତାକି ପୋସ୍ତର ଯେଉଁ କଞ୍ଚା ବାସ୍ନାଟା ପଳେଇବ। ତାପରେ ଟିକେ ଖାଲି ସୋରିଷ ତେଲ ଦେଇକି ବାସ୍ ତାକୁ ଓହ୍ଲେଇଦେବା। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 2:30। ଆମର ଏବେ କିଛି ଖିଆପିଆ ଟୋଟାଲି ହେଇନି। ଆଉ ବାପା ମା ବି ନାହାନ୍ତି, ପଳେଇଛନ୍ତି ଜଣେ ରିଲେଟିଭ୍ସଙ୍କ ଘରକୁ। ଆଉ ସେମାନେ ଖାଇକି ଆସିବେ କି କ'ଣ। ଆଉ ମୁଁ ବି ଖାଇନି। ଏବେ ହଜବେଣ୍ଡ ଆସିବେ ଅଫିସରୁ ଆସିକି। ସେ ଯାଇଛନ୍ତି ସିପୁର ସବୁ ପେପର ଦେବା ପାଇଁ, ତାର ଟେଷ୍ଟ ହେଇଥିଲା, ତ ତାଙ୍କ ସ୍କୁଲକୁ ଯାଇଛନ୍ତି ପେପର ଦେବା ପାଇଁ। ସେ ଆସିଲେ ମିଶିକି ଖାଇବୁ। ଆଉ ହଁ, କାଲି ଯେଉଁ ଭ୍ୟାକ୍ସିନ୍ ଦେଇଥିଲି, ତ ଜ୍ୱର କିଛି ହେଇନି, ଖାଲି ହାତ ଟିକେ ପେନ୍ ଅଛି, ବାସ୍ ଏତିକି। ଆଉ ଜ୍ୱର ଯାଉ, ଜ୍ୱର ହେଇନି, ନହେଲେ କାମ କରିବାକୁ ଜ୍ୱର ହେଇଥିଲେ ବହୁତ ମାନେ ହଇରାଣ ହେଇଯାଇଥାନ୍ତି। ତ ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ସମୟ ହେଲାଣି 6ଟା। ତ ମୁଁ ଏବେ ମାର୍କେଟ ଯାଉଛି, ମାର ମୋର ମାର୍କେଟ ଯାଉଛୁ। ମାର୍କେଟ ଆମର ଏଇଠି ପାଖ, ତ ସେଇଠି ଆମେ ଏବେ ଚାଲି ଚାଲି ଯାଉଛୁ। ଆଉ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ, ବିନା ସ୍କିପ୍ କରିକି ଦେଖୁଥାନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଦେଖନ୍ତୁ। ଏଇଠି ଆସୁଛନ୍ତି ମା, ମାର ମୋର ଯାଉଛୁ।
ହାଏ।
ଆଉ ଠିକ୍ ଅଛି, ଚାଲନ୍ତୁ ମାର୍କେଟରେ ଦେଖା। ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ମୋ ଭଣଜାଙ୍କ ବର୍ଥଡ଼େ ଅଛି, ତ ସେଥିପାଇଁ ଡ୍ରେସ୍ଟା ଅଣା ହେଇଛି। ଏଇ ଦେଖନ୍ତୁ, କେମିତି ଲାଗୁଛି କହିବେ ତ। ଏଇଟା ଅଛି, ଆଉ ଏଇଠି ଜିନ୍ସ ପ୍ୟାଣ୍ଟ ଗୋଟେ ଆଣିଛୁ। ଏଇଠି କ୍ଲାସ୍ ଚାଲିଛି, ତ ସେଥିପାଇଁ ମୁଁ ଆଉ ପାଟି କରୁନି, ଧୀରେ ଧୀରେ କଥା ହେଉଛି। ଏଇ ପ୍ୟାଣ୍ଟ ଏଇ ଦେଖନ୍ତୁ। ଆମେ ଯିବୁ ଏବେ ନଣନ୍ଦଙ୍କ ଘରକୁ। ଯଦି ପସିବୁଲ୍ ହୁଏ ତେବେ ମୁଁ ସେଇଠି ସୁଟିଂ କରିବି, ନଚେତ୍ ନାହିଁ। ସବୁ ଜାଗାରେ କମ୍ଫର୍ଟେବୁଲ୍ ନାହିଁ ନା। ତ ଠିକ୍ ଅଛି, ଦେଖା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ସାନ ନଣନ୍ଦ। ଆଉ ସେ ମନା କରୁଥିଲେ, ସେ ତ ମାନେ କ୍ୟାମେରା ଫ୍ରେଣ୍ଡଲି ହେଇପାରୁନଥିଲେ। ଆଉ ଇଏ ହେଉଛନ୍ତି ତାଙ୍କ ସାନ ଯାଆଙ୍କ ଝିଅ।
ଏବେ ରାତିର ସମୟ ହେଇଗଲାଣି 10:30। ଆଉ ଆପଣମାନେ ତ ଦେଖିଲେ, ନଣନ୍ଦଙ୍କ ଘରକୁ ଯାଇଥିଲି। ଆଉ ତ ସେଠି ନଣନ୍ଦଙ୍କ ତ ଫଟୋ ନେଲି, ବାକି ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ତ ହେଇପାରୁନାହାନ୍ତି, ତ ଆଉ କାହାର ଫଟୋ ବି ମୁଁ ଉଠେଇନି।
ଆଉ ଡ୍ରେସ୍ ନେଇକି ଦେଇକି ଆସିଲୁ। କାଲି ତାଙ୍କ ବର୍ଥଡ଼େ ଅଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.